ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଶୈଳଶ୍ରୀ ପ୍ୟାଲେସରେ ବଲାଙ୍ଗୀର ବିଜୁ ଜନତା ଦଳ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର ପକ୍ଷ ରଖିବା ସହିତ ବିଜୁ ଜନତା ଦଳ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗ ଭିତ୍ତିହୀନ ହୋଇଥିବା ବେଳେ ବିରୋଧୀମାନେ ଶସ୍ତା ରାଜନୀତି କରୁଛନ୍ତି ବୋଲି କହିଛନ୍ତି। ଆହୁରି ସ୍ଥାନୀୟ ହାତୀସାଲପଡ଼ାବାସୀ କଣ୍ଟେନମେଣ୍ଟ ଜୋନ୍ରେ ଫସି ରହିଥିବା ବେଳେ ଦିନ ଦିନ ଧରି ଖାଇବାକୁ ପାଇନଥିଲେ। ଏଭଳି ସ୍ଥିତିରେ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ଅନଙ୍ଗ ଉଦୟ ସିଂହଦେଓ ଓ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂହଦେଓଙ୍କ ଆହ୍ୱାନକ୍ରମେ ଏହି ଅଞ୍ଚଳବାସୀଙ୍କୁ ଶୁଖିଲା ଖାଦ୍ୟ ପ୍ୟାକେଟ୍ ବଣ୍ଟନ କରାଯାଇଥିବା ବେଳେ କୋଭିଡ-19ର ସମସ୍ତ ନିୟମାବଳୀ ପାଳନ କରାଯାଇଥିଲା। ଏଥିସହ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ରକ୍ଷା କରିବା ସହିତ ବଫର ଜୋନ୍ ବ୍ୟାରିକେଡ୍ ବାହାରୁ ପୋଲିସ କର୍ମୀଙ୍କ ଉପସ୍ଥିତିରେ ସ୍ୱେଚ୍ଛାସେବୀଙ୍କୁ ଖାଦ୍ୟ ପ୍ୟାକେଟ୍ ଗୁଡ଼ିକ ଦିଆଯାଇଥିବା ଜିଲ୍ଲା ଉପସଭାପତି ପ୍ରଦ୍ୟୁତ ମିଶ୍ର କହିଛନ୍ତି। ସେହିପରି ବିଜୁ ଜନତା ଦଳର ସହାୟତା ପାଇଁ ଅଞ୍ଚଳବାସୀ ବେଶ୍ ଉପକୃତ ହେବା ସହ ଦଳର କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ। ଏସବୁ ଦେଖି ବିଜେପି ଓ କଂଗ୍ରେସ ଦଳ ଅସୂଆ ମନୋଭାବ ରଖି ଭିତ୍ତିହୀନ ଭାବେ ବିଜେଡି ଦଳ କୋଭିଡ ନିୟମ ଉଲ୍ଲଂଘନ କରିଛି ବୋଲି ଅଭିଯୋଗ କରିବା ସହିତ ବିରୋଧୀ ଶସ୍ତା ରାଜନୀତି କରୁଛନ୍ତି ବୋଲି ଜିଲ୍ଲା ଯୁବ ବିଜେଡି ଉପସଭାପତି ଲୋଟସ୍ ଷଡ଼ଙ୍ଗୀ ପ୍ରକାଶ କରିଛନ୍ତି।
ଅବହେଳିତ ହେଉଥିଲେ ତ ବିଜୁ ଜନତା ଦଳ ହସ୍ତକ୍ଷେପ କରିକିରି ନିହାତି ଭାବରେ ତାଙ୍କୁ ସୁବିଧା
ନିଶ୍ଚିତ ଭାବରେ। ଆଉ ଦ୍ୱିତୀୟ ପ୍ରଶ୍ନ ମୋର ଏଇଟା ଥିଲା, ଦେଖନ୍ତୁ କିଛି
ଯେନ୍ଟାକି ଆମେ ବଫର ଜୋନ୍ରୁ ପ୍ରାୟତଃ ଆମେ 5 ମିଟର ଦୂରିଆରେ ଆମେ ଛିଡ଼ା ହେଇକିରି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି, ମାସ୍କ ପିନ୍ଧିକିରି ଆମେ ତାଙ୍କୁ ହସ୍ତାନ୍ତର କଲୁ। ସେନ ସ୍ୱେଚ୍ଛାସେବୀମାନେ ସେଟାକେ ନେଇକିରି ସେମାନେ ବିତରଣ କଲେ। ତ ଏଥିରେ କଥା ଉଠୁଛେ, ବିଭିନ୍ନ ରାଜନୀତିକ ଦଳର ନେତାମାନେ କହୁଛନ୍, ଯଥା କଂଗ୍ରେସର କିଛି ଲୋକ ଯାଇକିରି ଆମର ବାବଦରେ ଅଭିଯୋଗ କରିଛନ୍ ଯେ ସେମାନେ କଣ୍ଟେନମେଣ୍ଟ ଜୋନ୍ ଭିତରକେ ଯାଇଥିଲେ ବୋଲି। କିନ୍ତୁ ଏଇଟା ଭିତ୍ତିହୀନ। ଆମେ କଣ୍ଟେନମେଣ୍ଟ ଜୋନ୍କେ ଯିବାର ତ ଦୂରିଆ କଥା, ବଫର ଜୋନ୍ର 10 ମିଟର ଡିଷ୍ଟାନ୍ସରେ ଆମେ ରହିକିରି ସେମାନକେ ବିତରଣ କରିଛୁ। ତ ସେମାନେ କିଛି କରି ନାଇଁ ପାରନ୍ କି କରି ବି ନାଇଁ ଦିଅନ୍। ଏଥିରୁ ଜନସାଧାରଣ ଜାଣିଛନ୍ ବି, ସେନ ଲୋକ ହାହାକାର ଛୁଟି ଯାଉଥିଲେ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅଛି ଯେ ବିଜୁ ଜନତା ଦଳର ସମସ୍ତ କର୍ମୀ ବୃଦ୍ଧା ବୃଦ୍ଧ ଅସହାୟ ଲୋକଙ୍କୁ ଯାଇକରି ସାହାଯ୍ୟ କରିବା ଲାଗି ତାଙ୍କର ସାରା ଓଡ଼ିଶାରେ ନିର୍ଦ୍ଦେଶ ଅଛି। ସେଭଳି ପରିପ୍ରେକ୍ଷୀରେ କରୋନା ଭଳି ବିପର୍ଯ୍ୟୟ ହେଇଯାଇଛେ ବର୍ତ୍ତମାନ ସାରା ଭାରତବର୍ଷରେ, ସାରା ପୃଥିବୀରେ, ବଲାଙ୍ଗୀରରେ ସେଟା ହୁ ହୁ ହେଇକିରି ବଢ଼ୁଛେ, ଯେନ୍ଟାକି ଆମର ସ୍ଥାନୀୟ ହେସାଲପଡ଼ାରେ ହୁ ହୁ ହେଇକିରି ବଢ଼ୁଛେ। କାମ କରୁଛନ୍। ମୁଇଁ ତାଙ୍କୁ ବିଜୁ ଜନତା ଦଳ ତରଫରୁ ତାଙ୍କେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ତାଙ୍କୁ ଧନ୍ୟବାଦ ଜଣାଇକିରି ଆମର କରୁଛି।
ଏଭଳି ସମୟରେ ଜନସାଧାରଣଙ୍କ ନିଜ ପଡ଼ାବାସୀଙ୍କ ଦୁଃଖ ଦୁର୍ଦ୍ଦଶା ବୁଝିବା ପରିବର୍ତ୍ତେ ସ୍ଥାନୀୟ ବିଜେପି ନେତା ଘୃଣ୍ୟ ରାଜନୀତି କରୁଛନ୍ତି। ସେହିପରି ମାନବତା ନଥାଇ ମାନବ ଅଧିକାରର କଥା କହିବା ଅର୍ଥହୀନ। ଏଭଳି ଶସ୍ତା ରାଜନୀତି କରିବା କଂଗ୍ରେସ ବିଧାୟକଙ୍କୁ ଶୋଭା ପାଏ ନାହିଁ ବୋଲି ବିଜେଡି ତରଫରୁ କୁହାଯାଇଛି। ତେବେ ଏହି ଆରୋପ ଓ ପ୍ରତ୍ୟାରୋପ ଓ କରୋନା ରାଜନୀତି ଆଗକୁ କୋଉ ରୂପ ନେବ ଭଗବାନଙ୍କୁ ଜଣା। କିନ୍ତୁ ଏସବୁରେ ଜିଲ୍ଲା ପୋଲିସ ପ୍ରଶାସନର ଅବସ୍ଥା ଓ ବ୍ୟବସ୍ଥାର ଅସଲ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିଯାଇଛି।
7 ତାରିଖ ହାତୀସାଲପଡ଼ାର ଯେନ୍ ବଫର ଜୋନ୍ ଅଛି, ଯେନ୍ ଆରମ୍ଭ ହେଇଛେ ବଫର ଜୋନ୍, ଆମେ ସେଠାନକେ କିଛି ଖାଇବାର ସାମଗ୍ରୀ ନେଇକରି ଆମେ ସୁନ୍ଦରଙ୍କର ଆଉ କଳିକେଶ ବାବୁଙ୍କର ନେତୃତ୍ୱରେ ଆମେ ସେଠାକେ ନେଇକରି ଯିବାର କାରଣ ହେଲା ଯେ ଆମେ ଭିତରକେ ଆମେ ନେଇ ଯାଇ, ଆମେ ବଫର ଜୋନ୍ ଯେନ୍ ଆରମ୍ଭ ହେଇଛେ, ଆମେ ସେନ କହିଲୁ ଓଡ଼ିଶା ଭବନ ଯେନ୍ ଅଛି, ଆମେ ସେ ଜାଗାରେ ରଖବାର୍ ଲାଗି ଆମକୁ କୁହାଗଲା। ଆମେ ସେ ଜାଗାରେ ରଖିଦେଲୁ। ସେ ଜାଗାରେ ସ୍ୱେଚ୍ଛାସେବୀ ମାନେ ପଡ଼ାର ପିଲାମାନେ ଆସିକି ସେଟାକେ ନେଇକିରି ବାଣ୍ଟି। ଆଉ ଗୋଟେ ଜିନିଷ କହିମି, ସେଠାନକେ ଯେତେବେଳେ ଡିକ୍ଲେୟାର କଲେ ମାନେ ଗୁରୁବାର ଦିନ ରାତିରୁ ଶୁକ୍ରବାର, ଶନିବାର, ରବିବାର, ସୋମବାର 4 ଦିନ ତକ କିହେ ସେ ଜାଗାକେ ନେଇ, ନା କଂଗ୍ରେସ ବାଲେ ଯାଇଛନ୍ ନା ବିଜେପି ବାଲେ ଯାଇଛନ୍। କିନ୍ତୁ ଆମେ ଯେତେବେଳେ ଦେଇକରି ଆସିଲା ପରେ ତାଙ୍କର ହୀନ ରାଜନୀତି ଆରମ୍ଭ କରି, ଆଉ ଏଟାକେ ମୁଇଁ ବହୁତ ନିନ୍ଦା କରୁଛି। ସେମାନେ ଯେ ରାଜନୀତି ହିସାବରେ ଏଇଟା ରାଜନୀତି କରବାର ଜାଗା ନେଇ। ସେ କରୋନା ସମସ୍ତଙ୍କୁ, କାହାକେ ନାଇଁ ଛାଡ଼େ, ସମସ୍ତଙ୍କୁ ମୁଇଁ ଯାହା ଯେତେ ଦୂର ଦେଖିଛେ, କାହାକେ ନାଇଁ ଛାଡ଼େ। ଆମେ ସେଥିରେ ଜଗିକିରି ରହିବାର ପଡ଼ବା। କିନ୍ତୁ ଇମାନେ ଯେ ହୀନ ରାଜନୀତି କରୁଛନ୍, ଇଟା ତାର ଉଚିତ ଜବାବ ପାଇବେ, ପବ୍ଲିକ ହିଁ ଦେବେ। ଆଜି ସେନ ପବ୍ଲିକରେ ଯେନ୍ ଆମର ନାଁ ଥି ଯେନ୍ ଗୋଟେ କମ୍ପ୍ଲେନ୍ କରାହେଇଛେ, ସେନ ପବ୍ଲିକର ରିଆକ୍ସନ୍ କାଣା ଯାଇକିରି ପଚରୁନ୍। ସେମାନେ ଯାଇପାରବେ କି ସେଟାକେ ପଚରୁନ୍। ଯେ ଯିବାର ନାଇଁ, କିଛି ନାଇଁ, ଘରେ ବସିକିରି ଖାଲି ବୋଲୁଛନ୍ ଯେ ଏଇଟା କଲେ, ସେଟା କଲେ, ବିଜେଡ଼ି ବାଲେ ଏଇଟା କରିଦେଲେ, ଜୋନ୍ ଭାଙ୍ଗିକିରି ଯାଇଛନ୍। ଆମେ ଜୋନ୍ କେଭେ ନି ଭାଙ୍ଗି। ଆମେ ବଫର ଜୋନ୍ ଯେନୁ ଆରମ୍ଭ ହେଇଛେ, ସେନୁ ଆମେ ଠିଆ ଉଠିକିରି ଆମେ ସେତ୍କିରେ ଏକା ତାଙ୍କର ପୁଲିସ ପ୍ରେଜେଣ୍ଟ ଆମେ ସେନ ରଖିଦେଲୁ। ଆମେ କାହାକେ ପାଖକେ ନେଇଯାଇ ଆମେ ଦୂରତା ମେଣ୍ଟେନ୍ କରିଛୁ। ଆଉ ସେଟା ଯଦି ଅନନେସେସରି ସେଟା ଏଇଟା କରୁଛନ୍, ସେଥିର୍ଲାଗି ସେମାନେ ଦାୟୀ, ଆମେ ଦାୟୀ ନୁହେଁ। ଆଉ ଗୋଟେ ଜିନିଷ, କିଏ ଗୋଟେ ବି ନେତା ନା କଂଗ୍ରେସର ନା ବିଜେପିର, ଆଉ ଆପଣଙ୍କୁ ଗୋଟେ ବଡ଼ କଥା କହିଦେଉଛି, ହରସାଲପଡ଼ାଟା ହେଉଛି ସେ ଜାଗାରୁ ବିଜେପିର ଜଣେ ପ୍ରାର୍ଥୀ ହେଇଥିଲେ, ଏମଏଲଏ ପ୍ରାର୍ଥୀ ଗତ ଇଲେକ୍ସନ୍, ସେ ବି ନେଇଯାଇ ସେ ପଡ଼ାକୁ, ତାଙ୍କର ନିଜର ପଡ଼ା, ନିଜର ଘର। ଆଉ ଆମେ ଯଦି ସେଠାନକେ ସେନ ମରି ଯାଉଛନ୍ ଲୋକମାନେ, ତାମାନେ ଖାଇବାର୍ ଲାଗି ନାଇଁ ପାଇବାର୍, କିଏ କାହାରି ଚିନ୍ତା ନେଇ ଥାଇ, ସେ ଜାଗାକେ ଆମେ ଗଲୁ, ଏଉସୁନ୍ଦକୁ ଫୋନ୍ କଲେ, କଳିକେଶ ବାବୁ ଫୋନ୍ କଲେ ଯେ ଆପଣମାନେ ଯାଇକରି ସେନ ଇମିଡ଼ିଏଟ୍ ଖାଇବାଟା ଦଉନ୍। ଆମେ ସେ ଖାଇବାଟା ନେଇକରି ଯଦି ଗୁନା ହେ, ଆମକୁ ଜେଲ୍ ଯଦି ନେବେ ନଉ, କିଛି ଅସୁବିଧା ନାଇଁ। ଆମେ ଯଦି ଭାଙ୍ଗିଛୁ ନୋ। ଆଉ ଅନନେସେସରି ଏଇଟା ଗୋଟେ କି ଯେ କରୁଛେ ତାହାକେ ଏଇଟା ନେଇ କରୁ, ଆଉ ରାଜନୀତି ଏଥିରେ ନେଇ କରୁ।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।